ମୁଁ ଓଡ଼ିଶାର ବଡ଼ ଠକ। ମୋ ପରି ଠକ ଏ ରାଜ୍ୟରେ ନାହିଁ। ମୁଁ ପୁରା ରାଜ୍ୟକୁ କଳାକନା ମଧ୍ୟ ବୁଲାଇଛି। ମୁଁ ରାଜ୍ୟର ଗୋଟାଏ ବି ଜିଲ୍ଲାକୁ ଛାଡ଼ିନି। ମୁଁ ରାଜ୍ୟର ବହୁ ପରିବାରକୁ ମଧ୍ୟ ଭାଙ୍ଗିଛି। ମୋ ପାଇଁ ବହୁ ଲୋକ ଜୀବନ ମଧ୍ୟ ହରାଇଛନ୍ତି। ନମସ୍କାର ବନ୍ଧୁଗଣ, ମୁଁ ରାଜେଶ ଆଉ ଆପଣମାନେ ଦେଖୁଛନ୍ତି ସ୍ପିଟ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍। ଏ ବ୍ୟକ୍ତିକୁ ଭଲ ଭାବରେ ଚିହ୍ନନ୍ତୁ। ପ୍ରାୟତଃ ଏ ବ୍ୟକ୍ତି ସହିତ ଆପଣମାନେ ବହୁ ଆଗରୁ ପରିଚିତ ମଧ୍ୟ ଥିବେ, କାରଣ ଏ ବ୍ୟକ୍ତି ଜଣକ ହେଉଛନ୍ତି ଓଡ଼ିଶାର ସୁନାମଧନ୍ୟ ଠକ, ଯେ କି କେବଳ ରାଜ୍ୟକୁ ନୁହେଁ, କେବଳ ରାଜ୍ୟରେ ପ୍ରତ୍ୟେକ ଘରେ ଘରେ ଲୁଟିଥିବା ଏ ହେଉଛନ୍ତି ସେଇ ସୁନାମଧନ୍ୟ ଠକ, ଯେ ରାଜ୍ୟରୁ ଲକ୍ଷାଧିକ ଟଙ୍କା ମଧ୍ୟ ଠକିଛି। ସାଇ ଟ୍ରଷ୍ଟର ନାଁ କହି ପ୍ରତ୍ୟେକ ଜିଲ୍ଲାରେ ଲକ୍ଷାଧିକ ଟଙ୍କା ଠକିଥିବାର ପ୍ରମାଣ ମଧ୍ୟ ହାତକୁ ଆସିଛି, ଯେ କି ଜଣେ ଡିସି ତାଙ୍କୁ ଗୋଟିଏ ଜିଲ୍ଲାର ଡିସି ଭାବରେ ନିଯୁକ୍ତି ଦେଇ ଲକ୍ଷାଧିକ ଟଙ୍କା ଠକିଥିବାର ବେକୁଳ କାହାଣୀ ମଧ୍ୟ ସେ କହିଛନ୍ତି। ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିତ ଭାବରେ ଜାଣିପାରିବେ।
ଜୟ ଜଗନ୍ନାଥ। ମୁଁ ରାଜବଲ୍ଲଭ ସେଠୀ, ସାଇ ଟ୍ରଷ୍ଟ ଓଡ଼ିଶା ବଲାଙ୍ଗୀର ଜିଲ୍ଲାର ଜିଲ୍ଲା ସଂଯୋଜକ ଭାବରେ କାମ କରି ଆସୁଅଛି। ଆଜିକୁ 3 ବର୍ଷ ହେଲାଣି ସାଇ ଟ୍ରଷ୍ଟ ଓଡ଼ିଶାରେ ମୁଁ କାମ କରି ବେକାର ହେଇକି ବସିଛି। ମୁଁ block coordinator, GP coordinator, assistant coordinator, zonal director, GP assistant, BC director, project order, bond ଏବଂ ଘର ଭଡ଼ା ପାଇଁ 12 ଲକ୍ଷ ଟଙ୍କା CMD ମହୋଦୟଙ୍କୁ ଦେଇଛି। 3 ବର୍ଷ ହେଲାଣି ବେକାର ହେଇକି ବସିଛି। ତେଣୁ ଯଥାଶୀଘ୍ର ମୁଁ ଦେଇଥିବା ଟଙ୍କା ଓ କୋଭିଡ଼ ସମୟରେ ଯେଉଁ ପରିଶ୍ରମ କରିଥିଲୁ, ତା'ର ପାରିଶ୍ରମିକ ଶୀଘ୍ର ଦିଅନ୍ତୁ, ନହେଲେ ଆମେ ଆଇନର ଆଶ୍ରୟ ନେବୁ। ଜୟ ଜଗନ୍ନାଥ।
ଏ ବ୍ୟକ୍ତିକୁ ଭଲ ଭାବରେ ଆପଣମାନେ ଚିହ୍ନି ରଖିଥିବେ, ଯେପରି ଭାବରେ ଆପଣମାନେ ଏ ବ୍ୟକ୍ତିଙ୍କ କବଳରେ ନ ପଡ଼ନ୍ତୁ ବା ଆପଣମାନଙ୍କୁ ଯେମିତି ନ ଠକେ। ଏ ବ୍ୟକ୍ତି ହେଉଛନ୍ତି ସେହି ଠକ, ଯେ କି ଲକ୍ଷାଧିକ ଟଙ୍କା ଠକି ବର୍ତ୍ତମାନ ବାବୁ ଏସ୍ କରୁଛନ୍ତି। ତେଣୁ ଆପଣମାନେ ଏ ବ୍ୟକ୍ତିକୁ ଭଲ ଭାବରେ ଚିହ୍ନି ରଖନ୍ତୁ, କାରଣ ଇଏ ଠକ ବ୍ୟକ୍ତି କୌଣସି ମୁହୂର୍ତ୍ତରେ ମଧ୍ୟ ଆପଣଙ୍କୁ ଠକି ମଧ୍ୟ ପାରେ। ତେଣୁ ଆପଣମାନଙ୍କୁ ସଚେତନ କରୁଛୁ।